ଜଣେ ସ୍ୱାମୀ, ଦୁଇ ଜଣ ସ୍ତ୍ରୀ, ଜଣଙ୍କୁ ପରିବାର ସହମତିରେ ବିବାହ ଏବଂ ଆଉ ଜଣଙ୍କ ସହିତ ଚୋରା ପିରତି। ଶେଷରେ ମାମଲା ଯାଇ ପହଞ୍ଚିଛି ଥାନାରେ। ରାଜଧାନୀ ଭୁବନେଶ୍ୱରରେ ଏଭଳି ଏକ ପରକୀୟା ପ୍ରୀତିକୁ ନେଇ ଚର୍ଚ୍ଚା। କେନ୍ଦୁଝର ଶଶାଙ୍କ ଶେଖର ମହନ୍ତଙ୍କ ବିରୋଧରେ ଆସିଛି ଏଭଳି ଅଭିଯୋଗ। ନିଜକୁ ଦ୍ୱିତୀୟ ପତ୍ନୀ ବୋଲି ଦାବି କରୁଥିବା ଜଣେ ମହିଳାଙ୍କ ଅଭିଯୋଗ ଯେ ବର୍ଷେ ତଳେ ଏକ ପାର୍କରେ ତାଙ୍କର ଶଶାଙ୍କଙ୍କ ସହିତ ଦେଖା ହୋଇଥିଲା ଏବଂ ପରେ ଲୁଚି ଛପି ବିବାହ କରିଥିଲେ। ମାତ୍ର ବିବାହ ସମୟରେ ଶଶାଙ୍କ ପୂର୍ବରୁ ବିବାହିତ ବୋଲି ସେ ଜାଣିନଥିଲେ। ତେବେ ଏ ବିଷୟରେ ଜାଣିବା ପରେ ତାଙ୍କ ପ୍ରଥମ ପତ୍ନୀଙ୍କୁ ଛାଡ଼ିବା ପାଇଁ କହିଥିଲେ। ମାତ୍ର ଶଶାଙ୍କ ଏଥିରେ ରାଜି ନ ହୋଇ ତାଙ୍କୁ ଧମକ ଚମକ ଦେବା ସହିତ ମାଡ଼ ମଧ୍ୟ ମାରିଥିବା ମହିଳା ଜଣକ ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ଶଶାଙ୍କଙ୍କ ପ୍ରଥମ ପତ୍ନୀ କହିଛନ୍ତି ଯେ ତାଙ୍କ ସ୍ୱାମୀଙ୍କୁ ବ୍ଲାକମେଲ କରି ଫସାଇ ଦିଆଯାଇଛି।
ଆଫ୍ଟର ୱାନ୍ ଇୟର୍ ହେବ ମୋ ସହିତ ରିଲେସନସିପ୍ରେ ଅଛନ୍ତି। ରିଲେସନସିପ୍ରେ ରହିକି ବି ମୋତେ ଜଣେଇ ନଥିଲେ ସେ ମ୍ୟାରେଡ଼୍ ବୋଲି। ଆଫ୍ଟର 7 ମନ୍ଥ ପରେ ମୁଁ ଜାଣିଲି କି ସେତେବେଳେ ସେ ମ୍ୟାରେଜ୍ ସରିଲାଣି ତାଙ୍କର ମୋର। ମୋତେ ଜଣେଇ ନଥିଲେ ସେ ଅଲରେଡ଼ି ଆଗରୁ ମ୍ୟାରେଜ୍ ଅଛନ୍ତି, ତାଙ୍କର ଅଲରେଡ଼ି ଗୋଟେ ପିଲା ଅଛି ବୋଲି। ତ ଏଥିରେ ମୋର କ'ଣ ଭୁଲ ଅଛି? ଝିଅମାନଙ୍କୁ ମୁଁ ଖାଲି ଗୋଟେ ରିକ୍ୱେଷ୍ଟ କରିବି, ଏମିତିଆ ମାନେ ଧୋକାବାଜ ପୁଅ ଯେଉଁ ଆଜିକାଲି ସବୁ ବୁଲୁଛନ୍ତି, ଫ୍ରଡ଼୍, ନନସେନ୍ସ ଫ୍ରଡ଼୍ ସବୁ ବୁଲୁଛନ୍ତି, ଏମିତିଆ ମାନେ କାହାକୁ ଭଲ ପାଇବା ପୂର୍ବରୁ ସବୁ ମାନେ
ଏବେ କ'ଣ ଚାହୁଁଛନ୍ତି ଆପଣ? ଏବେ କ'ଣ ଚାହୁଁଛନ୍ତି?
ହଁ, ଏବେ ସିଏ ମୋ ଲାଇଫ୍ ପୁରା ବର୍ବାଦ କରିଦେଲା ଆଉ ମନା କରୁଛି ମୋ ସହିତ ରହିବନି। ତ ଏବେ ସେ କୋର୍ଟ ଫରୱାର୍ଡ଼ ହେବ। ମୁଁ ଚାହୁଁଛି ତାହେଲେ ମୋତେ ନ୍ୟାୟ ମିଳୁ। ମୁଁ ଯେତେ ଆଇନକୁ କହିଲି ମୋତେ ନ୍ୟାୟ ମିଳୁ।
ସେ ଝିଅକୁ ମୁଁ ଡାକି ପୁରା ଡାଇରେକ୍ଟ କହିଲି, ମୁଁ କହିଲି କ'ଣ ହେଇଛି କହ। ମୁଁ ତାକୁ ଡାକି ମୁଁ ଫେସ୍ ଟୁ ଫେସ୍ ମୁଁ ପୁରା କଥା ହେଲି। ସେ କହିଲା ନାହିଁ, ମୋତେ ଏମିତି ଏମିତି ମୋ ସହିତ ହେଇଛି, କିଛି ଫଟୋ ଦେଖେଇଲା। ମୁଁ କହୁନି, ମନା କରୁନି, ମୋ ହଜବେଣ୍ଡ କିଛି ନା କିଛି ଭୁଲ ହେଇଯିବ। ଆଉ ଗୋଟେ କଥା ମୁଁ କହିଦେଉଛି, ଏଟା ପ୍ରପରଲି ଭାବରେ ଫସା ହେଇଛି, ୱାନ୍ ଟାଇପ୍ ଅଫ୍ ବ୍ଲାକମେଲ୍। ମୁଁ ଗୋଟେ ଯେହେତୁ ଝିଅ, ସେ ତ ମୋତେ ତ କହିପାରିଥାନ୍ତା ନା, ମୋତେ କାହିଁ ଥରେ ଏ କଥା କହିବା ନଗଲା? ମୋତେ ସବୁବେଳେ କହିବ ମୁଁ ତାର ଭଉଣୀ, ସିଏ କହିବ ମୋର ସିଏ ଭଉଣୀ, ସିଏ କହିବ ମୋର ଭାଇ। ହଜବେଣ୍ଡ ନିଶ୍ଚୟ ଦେଖନ୍ତୁ, କାଦୁଅ ପାଖକୁ ଗଲେ ଛିଟା ଟିକେ ପଡ଼ିବ, ସେମିତି କିଛି ଅଛି ଫଳରେ ଯାହା ହଉ ଏମିତି।